ଦେଖନ୍ତୁ, ସିବିଆଇ ଇନକ୍ୱାରି ଏବଂ ମୋ ବାପାଙ୍କ କେସ୍ କୌଣସି ପ୍ରକାର ରାଜନୀତିକ ପ୍ରସଙ୍ଗ ନୁହଁ।
ଆପଣମାନେ ଜାଣିଥିବେ ଯେ ନବଙ୍କର ସ୍ଥିତିକୁ
ମୋ ପରିବାର ପାଇଁ ଏଟା ଗୋଟେ ବହୁତ ଇମୋସନାଲ ଫ୍ୟାକ୍ଟର।
ଜାରି ରଖିବା ପାଇଁ ଆମେମାନେ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରିଥିଲୁ ଏବଂ ପ୍ରବନ୍ଧ ରଚନାର ବି ଆୟୋଜନ କରିଥିଲୁ।
ଯୋଉ ଲୋକମାନେ ତାକୁ ରାଜନୈତିକ ପ୍ରସଙ୍ଗ ବନଉଛନ୍ତି, ଆଜିର ଦିନରେ ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଏସବୁ କରନ୍ତୁ ନାହିଁ। ଆମ ଫ୍ୟାମିଲି ପାଇଁ ଏଟା ଗୋଟେ ବହୁତ ଡିଫିକଲ୍ଟ ଟାଇମ, ବହୁତ ଡିଫିକଲ୍ଟ ଇମୋସନାଲ ଫ୍ୟାକ୍ଟର। ଗୋଟେ ପରିବାର ପାଇଁ, ଗୋଟେ ଝିଅ ପାଇଁ କଣ ଆମ ଭିତରେ ବିତୁଛି, ସେଟା କେହି କହିପାରିବେନି।
ସେଥିରେ ବକ୍ତୃତାରେ
ତ ନିଶ୍ଚିତ ଭାବରେ ସିବିଆଇ ଇନକ୍ୱାରି ପାଇଁ ଆମେ ଦାବି କରିଛୁ ଏବଂ ଯେମିତି ମୁଁ ଆଗରୁ ଗଣମାଧ୍ୟମରେ ଜଣେଇଥିଲି ଯେ ପରିବାର ସହିତ ଆଲୋଚନା ଅଲରେଡି ଆମର ଚାଲିଛି ଏବଂ ଲେଟର ବି ମଧ୍ୟ ଲେଖା ଚାଲିଛି ଏବଂ ବହୁତ ଶୀଘ୍ର ଆମେ ଲେଟର ଦେଖନ୍ତୁ, କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ ଆଗରୁ ମଧ୍ୟ ଚାଲିଥିଲା ଏବଂ ସେଇ ସମୟ ଆଜି ଆପଣ ଯଦି ଦେଖିବେ, କେସ୍ ଏବେ ବି ହାଇକୋର୍ଟରେ ଚାଲିଅଛି ଏବଂ ମାନେ ଆମେ ଆଗ ପ୍ରଥମେ ବି ଗଣମାଧ୍ୟମରେ ଜଣେଇଥିଲୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉପରି ଭାବରେ ଆମକୁ ହେଲ୍ପ କରିଥିଲେ, ଆମ ପରିବାର ସହ ଠିଆ ହେଇଥିଲେ, ଆଉ ଆଜିର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଆମେ ଗଣମାଧ୍ୟମରେ ଦି ଦି ଥର ସିବିଆଇ ଇନକ୍ୱାରି ପାଇଁ ମାଗି ସାରିଲୁଣି।
ସିନିୟର ଗ୍ରୁପରେ ପୂନମ ସାହୁ, ଟିକେଏସ୍ଏସ୍ କଲେଜ କଟାପାଲି, ଇଶିତା ପାଣିଗ୍ରାହୀ, ଏସ୍ଏଲ୍ ଝାରସୁଗୁଡ଼ା, ସ୍ନେହା କୋଠାରୀ, ଏଏଲ୍ କଲେଜ ଝାରସୁଗୁଡ଼ା ଯାହା ପ୍ରାଇଜ ଦିଆହେବ। ଜୁନିୟର କ୍ଷେତ୍ରରେ ବିୟୁଟି ପ୍ରଧାନ, କେସି ଗାର୍ଲସ ହାଇସ୍କୁଲ ସମାଜସେବା, ରିଙ୍କି ପଟେଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସାରସପୁର, ହନି ମାଣ୍ଡି, ଜିଏଚଏସ୍ ଝାରସୁଗୁଡ଼ା। ଏମାନେ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ତାଙ୍କର ତାଙ୍କୁ ପ୍ରାଇଜେସ୍ ଦିଆହେବ। ଏବଂ ସ୍ପେଶାଲ ପ୍ରାଇଜ for ମାନେ ବକ୍ତୃତାରେ ଯୋଉ ପ୍ରିୟା ସାହୁ, କେବିଜିଏଚଏସ୍ଏସ୍ ପାଲିଟିକିଆ,
କିନ୍ତୁ ଦେଖିକି ବହୁତ ଦୁଃଖ ଲାଗୁଛି ଯେ ତାଙ୍କ ଆଡୁ ଗୋଟେ ବି ପ୍ରତିକ୍ରିୟା ଆସିନାହିଁ, ଗୋଟେ ବି ଥର ସେ ଆମ ପରିବାରକୁ ଆପ୍ରୋଚ କରିନାହାନ୍ତି। ନିଶ୍ଚିତ ଭାବରେ ଆମେ ଲେଖିକି ଆଇନ ମନ୍ତ୍ରୀ କହିଛନ୍ତି, ତାଙ୍କ ଦଳର ଅନେକ ନେତା କହିଛନ୍ତି, ଆମେ ଲେଟର ରେଡି କରୁଛୁ, ଯେତେ ଜଲ୍ଦି ରେଡି ହେଇଯିବ ଆମେ ତାକୁ ନିଶ୍ଚିତ ଭାବରେ ପହଞ୍ଚାଇବୁ।
ତାଙ୍କୁ ଉପସ୍ଥିତ ସମ୍ମାନିତ କରିବେ। ପ୍ରବନ୍ଧ ରଚନାରେ ଇଶିତା ପାଣିଗ୍ରାହୀ, ଝାରସୁଗୁଡ଼ା, ଚୁମକି ମହାନନ୍ଦ।
ରେଙ୍ଗାଲି ମୋ ବାପା ପାଇଁ ବହୁତ ପାଖକୁ ଥିଲା ଆଉ ତାଙ୍କର ବହୁତ ଇଚ୍ଛା ଥିଲା ରେଙ୍ଗାଲିରେ କାମ କରିବା ପାଇଁ। ନିର୍ବାଚନରେ ବି ସେ ଇନଚାର୍ଜ ଥିଲେ ଏ ଜାଗାରେ। ତାଙ୍କ ଅବର୍ତ୍ତମାନରେ ରେଙ୍ଗାଲିରେ ଆଜି ବହୁତ ଲୋକ ଆସିଥିଲେ, ଶହେ ଶହେ ଆମ କର୍ମୀ ସମସ୍ତେ ଆସିଥିଲେ। ସମସ୍ତେ ମୋ ବାପାକୁ ମନେ ପକାଉଥିଲେ ଆଜି। ତ ଗୋଟେ ଇମୋସନାଲ ଡେ ଆଜି ସମସ୍ତଙ୍କର ପାଇଁ, ଆମ ନବ ପରିବାର ପାଇଁ, ଆମ ରେଙ୍ଗାଲିରେ ଯେତେ ସଂଗଠକ ଅଛନ୍ତି ତାଙ୍କ ସମସ୍ତଙ୍କର ଗୋଟେ ଇମୋସନାଲ ଡେ। ତ ଆଜି ତାଙ୍କର ଆବସେନ୍ସଟା ମନେ ପଡ଼ୁଛି।
କ'ଣ କହିବି ସାର୍, ରାଜନୀତି କ୍ଷେତ୍ରରେ ସେ ବହୁତ ଆକ୍ଟିଭ ଥିଲେ। ତାଙ୍କ ପରିବାର ପକ୍ଷରୁ ତାଙ୍କୁ ଯେଉଁ ମୃତ୍ୟୁବରଣ କରାଯାଇଛି, ଯେଉଁ ତାଙ୍କର ଦାବି ହେବ କି କିଛି ସିବିଆଇ ତଦନ୍ତ ପାଇଁ?
ଦେଖନ୍ତୁ, ମୋ ଭଉଣୀ ଗଣମାଧ୍ୟମରେ ଆଗରୁ କହିଦେଇଛି, ସିବିଆଇ ଦାବି ଆମେ ଯେଉଁ ପରିବାର ଆଡ଼ୁ ଆମର ଆଲୋଚନା ଚାଲିଛି, ହପ୍ତା 2 ହପ୍ତା ଭିତରେ ଲେଖିକିନା ଆମେ ଦେଇଦେବୁ ତାଙ୍କ ସିବିଆଇ ଦାବି ପାଇଁ। ତ ଆଶା ଅଛି ସେଟା ଭଲକିନା ହେବ। ଦେଖନ୍ତୁ, ଗୋଟେ ତଦନ୍ତ ଯେତେବେଳେ ଚାଲିଥାଏ ତାକୁ ମଝିରେ ତ ଅଟକେଇକିନା କିଛି କରିହେବନି। ତଦନ୍ତ ଖତମ ହେଲା ସିନା ତ ଜାଣିବ କି ତଦନ୍ତ ଠିକ୍ ଥିଲା ନଥିଲା, ତାପରେ ନିଷ୍ପତ୍ତି ନିଆଯିବ। ତ ମୋର ବାପା ଗୋଟେ ଓଡ଼ିଶାବାସୀ ଗୋଟେ ନେତା ଥିଲେ, ଓଡ଼ିଶାର ଗୋଟେ ନେତା ଥିଲେ। ତଦନ୍ତ ଖତମ ହେଲା ପରେ ଆପଣ ତାଙ୍କୁ ନିଷ୍ପତ୍ତି ଦେଇପାରିବେ।
ହେଲା ଆମ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଦଳକୁ ଭାବନା ନବ ଦାସ ଶ୍ରଦ୍ଧାଞ୍ଜଳି। ଦୁଃଖ ପ୍ରକାଶ କରବାର ସାଙ୍ଗେ ସାଙ୍ଗେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁ। ମା ସମଲେଶ୍ୱରୀ ତାଙ୍କର ଉପରେ ଯେତେବେଳେ ସେ ହେଇଥିଲେ, ଯେନ୍ ଆଶୀର୍ବାଦ ଦେଇଥିଲେ, ତାଙ୍କର ଗଲା ପରେ ବି ଆମେ ତାଙ୍କ ବିଚାରଧାରା, ତାଙ୍କର ସେ ପ୍ରଗତିଶୀଳ, ତାଙ୍କ ଏକତା ସଂଗଠନ, ତାଙ୍କ ସେବା ମନୋବୃତ୍ତି ଆଜି ସମାଜ ଉପରେ ଛାଡ଼ିକି ଯାଇଛନ୍। ଆମେ ତାକେ ତାଙ୍କ ବିଚାରଧାରାକେ ନେଇକରି ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଚଳବାର କଥା ବୋଲି ମୁଁ ଅନୁରୋଧ କରିବି। ନବ ଦାସ ଯଦି ବ୍ୟାଖ୍ୟା କର୍ମା, ତୃଣମୂଳ ସ୍ତରରେ ଯାହା କହୁଛନ୍, ନବ ଦାଦା କିଏ, ନବ ଦାଦାର ସଂଜ୍ଞା ଯଦି ଲୋକ ଆମେ କହି ନପାରୁ, କିନ୍ତୁ ଚେଷ୍ଟା କର୍ମି। ନବ ଦାସ ଏକ ନାମ ନୁହେଁ, ଗୋଟେ ସଂଗଠନ। ନବ ଦାସ କହିଲେ ଗୋଟେ ସେବା ମନୋବୃତ୍ତିର ବ୍ୟକ୍ତି ବିଶେଷ। ନବ ଦାସ ହେଲେ ଗୋଟେ ଜୀବନ୍ତ ପ୍ରତିମା ଥିଲେ, ଯିଏ ସାରା ପଶ୍ଚିମ ଓଡ଼ିଶା, ଓଡ଼ିଶା ତଥା ଭାରତବର୍ଷରେ ଗୋଟେ ଚର୍ଚ୍ଚିତ ଚେହେରା। ଆପଣମାନେ ଜାଣିଥିବେ, ନବ ଦାସ ଯେତେବେଳେ କରୋନା ସମୟରେ ତାଙ୍କ କାର୍ଯ୍ୟକଳାପ ସାରା ଭାରତବର୍ଷରେ ବିଜୁ ଜନତା ଦଳ ସରକାରକୁ ପ୍ରଶଂସନୀୟ କରିଥିଲା। ମୁଁ ଏତିକି କହିମି ଯେ ନବ ଦାସ ପରି କେହି ହେଇପାରିବେ ନାହିଁ, କିନ୍ତୁ ତାଙ୍କର ବିଚାରଧାରାକୁ ଆମେ ସମସ୍ତେ ଅନୁସରଣ କର୍ମା ଆଉ ଆଗାମୀ ଦିନରେ ତାଙ୍କର ସେ ବିଚାରଧାରାକୁ ନେଇକରି ଆମେ କାମ କଲେ ଆମର ସମାଜ, ଆମ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶା, ସମ୍ବଲପୁର ତଥା ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଏକ ସୁନ୍ଦର ନିର୍ବାଚନ ମଣ୍ଡଳୀ ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀବାସୀ ଜଣାବାର୍କେ ଚାହିଁବି, ଅନୁରୋଧ କରବାର୍କେ ଚାହିଁବି। ଆଉ ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ଆମେ ନିଶ୍ଚିତ ଭାବେ ତାଙ୍କୁ ମନେ ପକାଇକରି ତାଙ୍କର ସେଇ ସତ୍କର୍ମକୁ ଆମେ କାମରେ ଲଗାମୁ। ଆଉ ଆମେ ସମସ୍ତେ ତାଙ୍କର ସେ ଉଦାରବାଦ ମନୋଭାବ, ତାଙ୍କର ସେ ସମାଜ ପ୍ରତି ଯେ ବଳିଦାନ ଥିଲା, ଏହାକେ ମନେ ପକାଇକରି ସମାଜର ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ସାମିଲ।